ନମସ୍କାର, ମୁଁ ଚିନ୍ମୟ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ କାଲି ସନ୍ଧ୍ୟା ଆସିକି ଆମ ପାଖକୁ ଗୋଟେ କଲ୍ ଆସିଥିଲା, ଯେଉଁଟାକି ଆମ ବଡ଼ମ୍ବା ବଡ଼ଦାଣ୍ଡ ସାହିରୁ। ତ ଆପଣମାନେ ଭିଡ଼ିଓରେ ଦେଖିବେ। ଆଶା କରୁଛି ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ରଖିଦିଅନ୍ତୁ। ତ ଦେଖନ୍ତୁ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ। ଏଇ ବଡ଼ଦାଣ୍ଡ ସାହି ତା ଉଠେଇ ଦେଇଛି। ଠିଆ ହେଇକି କରାହଉଛି। ଲୋକ ଗହଳି ପୁରା। ନାଁ ଆଉ ଆଡ୍ରେସଟା ଟିକେ ଭଲ।
ମୋ ନାଁ ହେଉଛି ବୃନ୍ଦାବନ ପରିଡ଼ା, ପୋଷ୍ଟ ବଡ଼ମ୍ବା, ବଡ଼ଦାଣ୍ଡ ସାହି,
ଡିଷ୍ଟ୍ରିକ୍ଟ କଟକ।
ଡିଷ୍ଟ୍ରିକ୍ଟ କଟକ।
କେମିତି କ'ଣ ହେଇଥିଲା, କେମିତି ସାପଟାକୁ ଦେଖିଲେ?
ସାପଟା ସେ ଘର ଭିତରେ ନାଗଟା ପଶିକି ଥିଲା। ତ ସେ ଆଲମାରି ଖୋଲିଲା ବେଳେ ତା ଭିତରେ କ'ଣ ସହ ଶୁଭିଲା। ଲାଇଟ୍ ଦେଇ ଦେଖିଲା, ସାପଟା ଭିତରେ ଅଛି। ସେଠୁ ଫୋନ୍ କରି ଡାକିଲେ, ଆପଣ ଆସିକି ସବୁ ନେଇଯାଉଛନ୍ତି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ସାପଟାକୁ ଦେଖି ଡାକିଥିଲେ, ବହୁତ ବହୁତ ଧନ୍ୟବାଦ। ଯେତେବେଳେ ଏମିତି ସାପ ବାହାରେ ଆମ ମନେ ପକେଇବେ।
ସେ ମୋ ନମ୍ବର ରଖିଲି ମୋ ପୁଅ ନମ୍ବର ଦେଲା ଆଣିକି।
ଚାଲ। ଭାଇଙ୍କ ପରିଚୟ ନେଇ ସାରିଲା ପରେ ମୁଁ ଭିତରକୁ ଗଲି। ତ ଭିତରେ ବହୁତ ଅନ୍ଧାର ଥିଲା। ସେଇ ଘରଟା ଭଙ୍ଗାଭଙ୍ଗି ଚାଲିଥିଲା ବୋଧେ, ନୂଆ ଘର ତିଆରି କରିବେ। ଭିତରେ ବି ଲୋକ ପ୍ରବଳ ଥିଲେ, ସାପଟି ଜଗିକି ଛିଡ଼ା ହେଇଥିଲେ। ତ ସାପଟି ତାଙ୍କ ଆଲମିରା ତଳେ, ତ ଆପଣ ଦେଖିପାରୁଥିବେ ଆଲମିରା ଭିତରେ ସିଏ ଅଛି। ସାପଟି ପୁରା ଫଣା ଟେକିକି ଅଛି, ଆଗ୍ରେସିଭ୍ ମୁଡ଼ ହେଇକି, ତ ପୁରା ରାଗିକି ଅଛି। ତ ସାପଟି ଦେଖିକି ଆପଣ ଜାଣିସାରିବେଣି ସେଟା କେଉଁ ସାପ। ତ ଚାଲନ୍ତୁ ତାକୁ ଭଲ ଭାବରେ ରେସ୍କ୍ୟୁ କରିବା। ଇଟା ଯୋଡ଼େ କୁଆଡ଼େ?
ଏଇ ଇଟା ଦିଟା ଆଣ ବ୍ୟାଗରେ ଉଠି ଯାଇଥା।
ତ ଆପଣମାନେ ଦେଖିପାରୁଥିବେ ସାପଟି ପୁରା ଫଣା ଟେକିକି ପୁରା ରାଗିକି ଅଛି, କାରଣ ଅବିକା ଶୀତ ଦିନ ଚାଲିଛି। ସିଏ ଗୋଟେ ହେଇଟା ହେଉଛି ଗୋଟେ ଗରମ ଜାଗା, ସିଏ ଆରାମସେ ସେଠି ଥିଲା। ଲୋକକୁ ଦେଖିକି, ଲୋକ ଯେତେବେଳେ ତା ସାଙ୍ଗରେ ଲାଗାଲାଗି କରିଛି, ସିଏ ରାଗିକି ପୁରା ନିଆଁ ହେଇକି ଅଛି। ତ ଚାଲନ୍ତୁ ତାକୁ ଭଲ ରେସ୍କ୍ୟୁ କରି ବ୍ୟାଗ୍ ଭିତରେ ପୁରେଇଦେବା। ତ ବ୍ୟାଗ୍ଟି ତା ପାଖରେ ମୁଁ ଲଗେଇକି ଚାହିଁବି ତାକୁ ନ ଧରିବାକୁ, ମାନେ ହାତ ନ ଲଗେଇ ବ୍ୟାଗ୍ ଭିତରେ ପୁରେଇବାକୁ ଚାହିଁବି। ତ ଆପଣ ଦେଖନ୍ତୁ ଭିଡ଼ିଓକୁ।
ଏଇଠି ପକେଇ ଦିଅ, ପକେଇ ଦିଅ। ଏଇ ତଳ ପକେଇ ଦିଅ, ଦିଟା ଅଛି। ଏଟା ଟେକିକି ପୁରା କନା ମଝିରେ ଥୋଇବ। ଏଇ ଉଠିଆ, ଉଠିଆ, ଏଇ ସବୁ ପଳାଏ। ଏଇ ଗଳି କର, ଚାଲ।
ଦେଖିପାରୁଥିବେ ସାପଟିକି। ସାପଟି ହେଉଛି ଗୋଟେ ନାଗ ସାପ। ତା ଇଂଲିଶ ନାଁ ହେଉଛି ସ୍ପେକ୍ଟାକଲ୍ଡ କୋବ୍ରା, ଓଡ଼ିଆ ତାକୁ କୁହନ୍ତି ନାଗ ସାପ। ତା ପଛକରେ ଆପଣ ଦେଖିପାରୁଥିବେ ଗୋଟେ ୟୁ ଟାଇପ୍ର ଚିହ୍ନ ହେଇଛି, ଯେଉଁଟାକୁ ମାନେ ଇଂଲିଶରେ କହନ୍ତି ସ୍ପେକ୍ଟାକଲ୍ଡ ଚିହ୍ନ, ମାନେ ଚଷମା ଆକାର ଚିହ୍ନ। ଚଷମାର ଇଂଲିଶ ସ୍ପେକ୍ଟାକଲ୍ଡ, ସେଥିପାଇଁ ତା ନାଁ ହେଉଛି ସ୍ପେକ୍ଟାକଲ୍ଡ କୋବ୍ରା। ତା ଭିତରେ ହେଉଛି ନ୍ୟୁରୋଟକ୍ସିନ୍ ନାମକ ଭେନମ୍, ଯେଉଁଟାକି ବହୁତ ଖତରନାକ ବିଷ। ତ ଏ ଯେତେବେଳେ କାମୁଡ଼ୁଛି, ଆପଣମାନଙ୍କୁ ଅନୁରୋଧ କରି କହୁଛି, ମେଡ଼ିକାଲ ଯିବେ। କୌଣସି ଝଡ଼ା ଫୁଆଁ ଗୁଣି ଗାଡ଼ି ଆଦୌ ପଡ଼ିବନି। ମେଡ଼ିକାଲ ଗଲେ ହିଁ ଆପଣଙ୍କ ଜୀବନ ବଞ୍ଚିପାରିବ।
ଜାରରେ ପଶିଯାଆନ୍ତେ। ଗଲା, ଭିତରକୁ ଗଲା। ଗାଡ଼ି ପକେଇ ଏଇଆଡ଼ୁ ଗଲା।
ତ ଆପଣମାନେ ଦେଖିଲେ ପୁରା ଛୋଟିଆ ସାପଟି, ତ ବ୍ୟାଗ୍ ଭିତରେ ଜମାରୁ ସେ ପଶିବାକୁ ନାରାଜ। ସେଥିପାଇଁ ବାଧ୍ୟ ହୋଇକି ତାକୁ ହାତରେ ଟିକେ ହାତ ମାରି ଧରି ତା ଲାଞ୍ଜକୁ ବ୍ୟାଗ୍ ଭିତରେ ପୂରେଇଥିଲି। ତ ଆପଣମାନେ ଦେଖିପାରୁଥିବେ, ତାକୁ ନେଇ ଗୋଟେ ସୁରକ୍ଷିତ ଜାଗାରେ ଛାଡ଼ିଦେବା।
ସେପଟ ଖୋଲିକି ଦେଖିଦିଅ, କାଳେ ସେପଟ ବି ଖୋଲିଥିବ। ଏଟା ବନ୍ଦ ହେଇକି ପଡ଼ିଛି। ନାଇଁ, ଯୋଉଟା ଅନ୍ଧାର ହେଇଛି, ଭୁଲରେ ହାତ ମାରିବନି, ସେ କୁଆଡ଼େ ପଶି ଆସିବ। ଠିକ, ଚାଲ।
ଚାଲ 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 ଚାଲ। ତ ଆପଣମାନେ ଦେଖିଲେ ସନ୍ତୋଷ ଯିଏକି କ୍ୟାମେରାମ୍ୟାନ୍, ସେ ସାପଟିକୁ ଭଲ ଭାବରେ ଛାଡ଼ି ଦେଇଛନ୍ତି। ସାପଟି ଆରାମସେ ଜଙ୍ଗଲ ଭିତରକୁ ପଳେଇଛି। ଛାଡ଼ିକି ତାକୁ ବହୁତ ଖୁସି ଲାଗୁଛି। ତ ଆମେ ଚାଲୁ ଘରକୁ। ତ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକି ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ
ଜୟ ବଜରଙ୍ଗବଲି।